ଆପଣମାନେ ଜାଣନ୍ତି ମଶାଣିରେ ଶବ ପୋଡ଼ା ଯାଇଥାଏ ବା ପୋତା ଯାଇଥାଏ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗାଁ ମଶାଣୀରୁ କୁଆଡ଼େ ଯାଉଛି ମଣିଷ ଶବ। ମାଟି ଭିତରୁ କିଏ ଖୋଳି ନେଉଛି ଗଳିତ ମୃତଦେହ? ସତ୍କାରର କିଛି ଦିନ ପରେ କେମିତି ଗାୟବ ହୋଇଯାଉଛି ଗୋଟିଏ ପରେ ଗୋଟିଏ ନରକଙ୍କାଳ? ଏ ଘଟଣା କେଉଁ ବାହାର ସ୍ଥାନର ନୁହେଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ମଣିନାଥପୁର ଗାଁରୁ ଆସିଛି ଏମିତି ଆଶ୍ଚର୍ଯ୍ୟଜନକ ଖବର। ଏଠି ଏବେ ମଣିଷ ନୁହେଁ ବରଂ ମୃତଦେହ ବି ଅସୁରକ୍ଷିତ। ଗୋଟିଏ କି ଦୁଇଟି ନୁହେଁ, ଗତ 10 ବର୍ଷରେ ପ୍ରାୟ 30ରୁ ଅଧିକ ଶବ ଗାୟବ ହୋଇଗଲାଣି। ଘଟଣାକୁ ନେଇ ପୁରା ଗାଁରେ ଭୟର ବାତାବରଣ ଆଉ ବୈତରଣୀ ନଦୀ କୂଳ ବି ସୁନସାନ। ଚିନ୍ତା ତ ସେତେବେଳେ ବଢ଼ିଲା ଯେତେବେଳେ ଗତ ଜାନୁଆରୀ 12 ତାରିଖ ଗୋଟିଏ ରାତିରେ ପାଞ୍ଚ ପାଞ୍ଚଟି ଶବ ଗାୟବ ହୋଇଗଲା। ଲୋକେ କହୁଛନ୍ତି ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ପଛରେ ଅଛି ଏକ ବଡ଼ କଙ୍କାଳ ର୍ୟାକେଟ୍। ବିଶେଷଜ୍ଞଙ୍କ ମତରେ ଘରୋଇ ମେଡିକାଲ କଲେଜରେ ପାଠପଢ଼ା ପାଇଁ ଏହି କଙ୍କାଳ ସବୁ ଚୋରି କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ତେବେ ପୋଲିସ ତ ଛାନଭିନ କରୁଛି, କିନ୍ତୁ ଶ୍ମଶାନର ଏ ଶୈତାନ ଏବେ ବି ଫେରାର। ଆପଣଙ୍କୁ କ'ଣ ଲାଗୁଛି, ଏହା ପଛରେ କାହାର ହାତ ଥାଇପାରେ? କମେଣ୍ଟରେ କୁହନ୍ତୁ।